ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଆଜି ସପ୍ତମାତୃକା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସେଥିପାଇଁ ପୀଠରେ ସମସ୍ତ ରୀତିନୀତି ଅନୁଯାୟୀ ମାଙ୍କୁ ବେଶ କରାଯାଉଛି। ପରେ ପୂଜାର୍ଚ୍ଚନା କରାଯିବା ପରେ ଦର୍ଶନ ଭକ୍ତଙ୍କୁ ଦେଉଛନ୍ତି ମା। ଆଜିର ଦିନରେ ମାଙ୍କୁ ଏ ବେଶରେ ଦର୍ଶନ କଲେ ଗ୍ରହରିଷ୍ଟ ଖଣ୍ଡନ ହେବା ସହିତ ଘରର ମଙ୍ଗଳ ହୁଏ ବୋଲି ଲୋକମୁଖରେ ବିଶ୍ୱାସ ରହିଛି।
ଯେଣୁ ମଣିଷ ଜୀବନର ଶକ୍ତି ଏକାନ୍ତ ଆବଶ୍ୟକ। ଶକ୍ତି ଥିଲେ, ସ୍ୱାସ୍ଥ୍ୟ ଥିଲେ, ବିଦ୍ୟା ଥିଲେ, ଧନ ଥିଲେ, ଜ୍ଞାନ ଥିଲେ ମଣିଷ ନିଶ୍ଚିତ ଭାବରେ ଉନ୍ନତି କରେ। ତେଣୁ ଭଗବତୀ ଯେଉଁ ମହାକାଳୀ ରୂପ, ସେ ଶକ୍ତି ରୂପିଣୀ, ଶକ୍ତି ପ୍ରାୟ ପ୍ରାପ୍ତି ହୋଇଥାଏ ଏବଂ ମଣିଷ ଜୀବନର ଯେଉଁ ପାପ ଦୂରେଇ ଯାଏ। ମହାକାଳୀଙ୍କର ବେଶ ଯେଉଁ ଉପାସନା କଲେ ମଣିଷ ଜୀବନର ଯେଉଁ ପାପ ରୂପ ପାପ ଦୂରେଇ ଯାଇଥାଏ। ଏବଂ ଆମର ଏଇ ଯେ ମହାକାଳୀ ବେଶ ପାଇଁ ଆମର ମହାଯଜ୍ଞର ଦ୍ୱିତୀୟ ଦିବସର ଅନୁଷ୍ଠିତ ହେଇଛି।
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଆଜି ସପ୍ତମାତୃକା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସେଥିପାଇଁ ପୀଠରେ ସମସ୍ତ ରୀତିନୀତି ଅନୁଯାୟୀ ମାଙ୍କୁ ବେଶ କରାଯାଉଛି। ପରେ ପୂଜାର୍ଚ୍ଚନା କରାଯିବା ପରେ ଦର୍ଶନ ଭକ୍ତଙ୍କୁ ଦେଉଛନ୍ତି ମା। ଆଜିର ଦିନରେ ମାଙ୍କୁ ଏ ବେଶରେ ଦର୍ଶନ କଲେ ଗ୍ରହରିଷ୍ଟ ଖଣ୍ଡନ ହେବା ସହିତ ଘରର ମଙ୍ଗଳ ହୁଏ ବୋଲି ଲୋକମୁଖରେ ବିଶ୍ୱାସ ରହିଛି।
ଯେଣୁ ମଣିଷ ଜୀବନର ଶକ୍ତି ଏକାନ୍ତ ଆବଶ୍ୟକ। ଶକ୍ତି ଥିଲେ, ସ୍ୱାସ୍ଥ୍ୟ ଥିଲେ, ବିଦ୍ୟା ଥିଲେ, ଧନ ଥିଲେ, ଜ୍ଞାନ ଥିଲେ ମଣିଷ ନିଶ୍ଚିତ ଭାବରେ ଉନ୍ନତି କରେ। ତେଣୁ ଭଗବତୀ ଯେଉଁ ମହାକାଳୀ ରୂପ, ସେ ଶକ୍ତି ରୂପିଣୀ, ଶକ୍ତି ପ୍ରାୟ ପ୍ରାପ୍ତି ହୋଇଥାଏ ଏବଂ ମଣିଷ ଜୀବନର ଯେଉଁ ପାପ ଦୂରେଇ ଯାଏ। ମହାକାଳୀଙ୍କର ବେଶ ଯେଉଁ ଉପାସନା କଲେ ମଣିଷ ଜୀବନର ଯେଉଁ ପାପ ରୂପ ପାପ ଦୂରେଇ ଯାଇଥାଏ। ଏବଂ ଆମର ଏଇ ଯେ ମହାକାଳୀ ବେଶ ପାଇଁ ଆମର ମହାଯଜ୍ଞର ଦ୍ୱିତୀୟ ଦିବସର ଅନୁଷ୍ଠିତ ହେଇଛି।
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଆଜି ସପ୍ତମାତୃକା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସେଥିପାଇଁ ପୀଠରେ ସମସ୍ତ ରୀତିନୀତି ଅନୁଯାୟୀ ମାଙ୍କୁ ବେଶ କରାଯାଉଛି। ପରେ ପୂଜାର୍ଚ୍ଚନା କରାଯିବା ପରେ ଦର୍ଶନ ଭକ୍ତଙ୍କୁ ଦେଉଛନ୍ତି ମା। ଆଜିର ଦିନରେ ମାଙ୍କୁ ଏ ବେଶରେ ଦର୍ଶନ କଲେ ଗ୍ରହରିଷ୍ଟ ଖଣ୍ଡନ ହେବା ସହିତ ଘରର ମଙ୍ଗଳ ହୁଏ ବୋଲି ଲୋକମୁଖରେ ବିଶ୍ୱାସ ରହିଛି।
ଯେଣୁ ମଣିଷ ଜୀବନର ଶକ୍ତି ଏକାନ୍ତ ଆବଶ୍ୟକ। ଶକ୍ତି ଥିଲେ, ସ୍ୱାସ୍ଥ୍ୟ ଥିଲେ, ବିଦ୍ୟା ଥିଲେ, ଧନ ଥିଲେ, ଜ୍ଞାନ ଥିଲେ ମଣିଷ ନିଶ୍ଚିତ ଭାବରେ ଉନ୍ନତି କରେ। ତେଣୁ ଭଗବତୀ ଯେଉଁ ମହାକାଳୀ ରୂପ, ସେ ଶକ୍ତି ରୂପିଣୀ, ଶକ୍ତି ପ୍ରାୟ ପ୍ରାପ୍ତି ହୋଇଥାଏ ଏବଂ ମଣିଷ ଜୀବନର ଯେଉଁ ପାପ ଦୂରେଇ ଯାଏ। ମହାକାଳୀଙ୍କର ବେଶ ଯେଉଁ ଉପାସନା କଲେ ମଣିଷ ଜୀବନର ଯେଉଁ ପାପ ରୂପ ପାପ ଦୂରେଇ ଯାଇଥାଏ। ଏବଂ ଆମର ଏଇ ଯେ ମହାକାଳୀ ବେଶ ପାଇଁ ଆମର ମହାଯଜ୍ଞର ଦ୍ୱିତୀୟ ଦିବସର ଅନୁଷ୍ଠିତ ହେଇଛି।
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଆଜି ସପ୍ତମାତୃକା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସେଥିପାଇଁ ପୀଠରେ ସମସ୍ତ ରୀତିନୀତି ଅନୁଯାୟୀ ମାଙ୍କୁ ବେଶ କରାଯାଉଛି। ପରେ ପୂଜାର୍ଚ୍ଚନା କରାଯିବା ପରେ ଦର୍ଶନ ଭକ୍ତଙ୍କୁ ଦେଉଛନ୍ତି ମା। ଆଜିର ଦିନରେ ମାଙ୍କୁ ଏ ବେଶରେ ଦର୍ଶନ କଲେ ଗ୍ରହରିଷ୍ଟ ଖଣ୍ଡନ ହେବା ସହିତ ଘରର ମଙ୍ଗଳ ହୁଏ ବୋଲି ଲୋକମୁଖରେ ବିଶ୍ୱାସ ରହିଛି।
ଯେଣୁ ମଣିଷ ଜୀବନର ଶକ୍ତି ଏକାନ୍ତ ଆବଶ୍ୟକ। ଶକ୍ତି ଥିଲେ, ସ୍ୱାସ୍ଥ୍ୟ ଥିଲେ, ବିଦ୍ୟା ଥିଲେ, ଧନ ଥିଲେ, ଜ୍ଞାନ ଥିଲେ ମଣିଷ ନିଶ୍ଚିତ ଭାବରେ ଉନ୍ନତି କରେ। ତେଣୁ ଭଗବତୀ ଯେଉଁ ମହାକାଳୀ ରୂପ, ସେ ଶକ୍ତି ରୂପିଣୀ, ଶକ୍ତି ପ୍ରାୟ ପ୍ରାପ୍ତି ହୋଇଥାଏ ଏବଂ ମଣିଷ ଜୀବନର ଯେଉଁ ପାପ ଦୂରେଇ ଯାଏ। ମହାକାଳୀଙ୍କର ବେଶ ଯେଉଁ ଉପାସନା କଲେ ମଣିଷ ଜୀବନର ଯେଉଁ ପାପ ରୂପ ପାପ ଦୂରେଇ ଯାଇଥାଏ। ଏବଂ ଆମର ଏଇ ଯେ ମହାକାଳୀ ବେଶ ପାଇଁ ଆମର ମହାଯଜ୍ଞର ଦ୍ୱିତୀୟ ଦିବସର ଅନୁଷ୍ଠିତ ହେଇଛି।